ମୁଖ୍ୟ ଚିକିତ୍ସାଳୟରେ ଜଣେ ନବଜାତ ଶିଶୁର ମୃତ୍ୟୁ ହୋଇଛି। ତେବେ ମୃତ ଶିଶୁର ବାପା ଏଥିରେ ସନ୍ଦେହ କରି ଡିଏନ୍ଏ ଟେଷ୍ଟ କରିବା ପାଇଁ ଦାବି କରିଛନ୍ତି। ସୂଚନା ଅନୁସାରେ, ସିମୁଳିଆ ଥାନା ଅଡ଼ା ଗ୍ରାମର ଭଗବାନ ଶିଅଳ ତାଙ୍କ ପତ୍ନୀ ରମଣୀ ବେହେରାଙ୍କୁ ପ୍ରସବ ପାଇଁ ଶୁକ୍ରବାର ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ରମଣୀଙ୍କ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରିବା ପରେ ଶନିବାର ଅପରାହ୍ନରେ ତାଙ୍କର ସିଜରିଂ କରାଯିବା ପରେ ଶିଶୁପୁତ୍ରଟି ଜନ୍ମ ହୋଇଥିଲା। ଏହାପରେ ଶିଶୁଟିକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଥିଲା। ତେବେ ଭର୍ତ୍ତି ହେବାର କିଛି ସମୟ ପରେ ଶିଶୁଟିର ମୃତ୍ୟୁ ହୋଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଜଣାଇଥିଲେ। ଅନ୍ୟପଟେ ଜନ୍ମ ହେବା ପରେ ଶିଶୁଟିକୁ ନ ଦେଖାଇ ତାକୁ ଏସ୍ଏନ୍ସିୟୁରେ ଭର୍ତ୍ତି କରିବା ଓ ପରେ ତାର ମୃତ୍ୟୁ ହେବାକୁ ନେଇ ଭଗବାନ ସନ୍ଦେହ ପ୍ରକାଶ କରିବା ସହ ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିଛନ୍ତି। ବାଲେଶ୍ୱରରୁ ରିପୋର୍ଟ ତପନ ଦାସ, ଅପରାହ୍ନ ଲାଇଭ୍।